ଦୁଇଦିନିଆ କନ୍ଧମାଳ ଗସ୍ତରେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା କନ୍ଧମାଳର ଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗାକୁ ଦେଖିବା ପାଇଁ ଫୁଲବାଣୀ ମୁଖ୍ୟ ଡାକ୍ତରଖାନାକୁ ଯାଇଥିଲେ। ସେଠାରେ ଜଗାର ପରିବାର ସହିତ ମିଶି ଜଗାର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଜଗାର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ସରକାର ସବୁବେଳେ ଯତ୍ନବାନ ରହିଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ପରେ ଫୁଲବାଣୀର ପଞ୍ଚାୟତ ଭବନଠାରେ ବିଭିନ୍ନ ସରକାରୀ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯୋଜନାଗୁଡ଼ିକ କନ୍ଧମାଳ ଜିଲ୍ଲାରେ କିଭଳି ଚାଲିଛି, ତାର ସମୀକ୍ଷା କରିଛନ୍ତି। ଏହା ସହିତ ଗ୍ରାମାଞ୍ଚଳରୁ ସହରାଞ୍ଚଳର ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବା ଉପରେ ମନ୍ତ୍ରୀ ପ୍ରତାପ ଜେନା ଗୁରୁତ୍ୱ ଦେଇଛନ୍ତି।
ସରକାରୀ ଅଧିକାରୀମାନଙ୍କ ସହିତ ଆଲୋଚନା କରିକି କିପରି ଭାବରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିବ, ଯେଉଁ ସ୍କିମ୍, ଯେଉଁ ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କନ୍ଧମାଳ ଜିଲ୍ଲାରେ ଆରମ୍ଭ ହୋଇଛି, ତାହା କିପରି ଅଧିକ ତ୍ୱରାନ୍ୱିତ ହୋଇପାରିବ, ତା ପାଇଁ ଆମେ ପଦକ୍ଷେପ ଗ୍ରହଣ କରିବୁ। ଆମେ ଲକ୍ଷ୍ୟ ରଖିଛୁ, କନ୍ଧମାଳ ଜିଲ୍ଲାରେ ସହରାଞ୍ଚଳରେ ହେଉ ବା ଗ୍ରାମାଞ୍ଚଳରେ ସମସ୍ତଙ୍କ ଘରକୁ ଆମେ ପିଇବା ପାଣି ଟ୍ୟାପ୍ କନେକ୍ସନ୍ ଯୋଗାଇ ଦେବୁ।